ଭୋଟ ପାଇଁ ଟଙ୍କା କାରବାର ଆଉ ଏହି ଟଙ୍କା କାରବାରକୁ ନେଇ ଦୁଇ ସରପଞ୍ଚ ସମର୍ଥକ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଶେଷରେ ମାମଲା ଯାଇ ପହଞ୍ଚିଛି ଥାନାରେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ବିରିଖୁଣ୍ଟି ଗାଁରୁ। ନେଉଳପୋଇ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଅନୁସୟା ସାମଲଙ୍କ ସମର୍ଥକ ଏବଂ ଅନ୍ୟ ଜଣେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ନିରୁପମା ସାମଲଙ୍କ ସମର୍ଥକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ତେବେ ଗାଁରେ ଥିବା ଶବର ସାହିର ଅନୁସୟା ସାମଲଙ୍କ ସମର୍ଥକ ଭୋଟ ପାଇଁ 1 ଲକ୍ଷ ଟଙ୍କା କାରବାର କରିଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଟଙ୍କା ଫେରାଇ ଦେବାରୁ ଏହାକୁ କେନ୍ଦ୍ର କରି ଅନୁସୟାଙ୍କ ସମର୍ଥକ ଗାଁର ଶବରସାହି ଲୋକଙ୍କୁ ମାରପିଟ କରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ସେପଟେ ଏପରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ଅପରପକ୍ଷ କହିଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାରୁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିବା ଅନୁସୟା ସାମଲ କହିଛନ୍ତି। ନିର୍ବାଚନରେ ଲୋକଙ୍କ ଭୋଟ କିଣିବାକୁ ପ୍ରୟାସ କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
ଆମର ଟଙ୍କା ଆସିଥିଲା, ସେ ନେଉଳପୋଇ ସରପଞ୍ଚ ଯିଏ ଠିଆ ହେଉଛନ୍ତି, ସେ କାଶୀନାଥ ଦେव ସାମଲ, ସେ ଦେଇଥିଲେ। ତାପରେ ଫେରାଇ ଦେଲୁ ପଇସା। ଫେରାଇ ଦେବାରୁ ସେ ଦାଦାଙ୍କୁ କହିଲେ ନାଇଁ ଫେରେଇନ, ଏମିତି ଗଣ୍ଡଗୋଳ ହେଲା। ତାପରେ ମୁଁ ଛଡ଼େଇବା ଆସିଲି, ସେ ମୋତେ ବି କାମୁଡ଼ି ଦେଇଛି ଚୋଟି।
ଆମେ କହିଲୁ ଲକ୍ଷେ ଟଙ୍କା ତୋର ଫେରେଇନେ ଆମେ ରଖିବୁନି। ଫେରେଇ ଦେବା ସତ୍ତ୍ୱେ ବିଦେଶୀ ଆସି କହିଲା, ଶଳା ଦେଇନି ଟଙ୍କା, ଶଳା ତମ ଘରେ ରଖିଥ। ଏଠି ଆସିଲେ ଆମ ସାନ ବୋଉ ଗୋଟେ ଧକ୍କା ମାରିଲା। ଏଠି ମୁଁ ଆଇ ଛଡ଼େଇଲା ବେଳକୁ ଗୋଟେ ଛୁରୀ ଧରି ବୁଲେଇଗଲା, ମୋର ଏଇଟା କଟିଗଲା।
ସେ ଯେଉଁ ପିଲା ମାଡ଼ ଖାଇଲା, ସେ ଆସିଥିଲା ଡାକିବାକୁ। ଏମାନେ ତାକୁ, ସେ ଆସିଛି ଡାକିବା ଭିତରେ ଏମାନେ ତାକୁ ହଠାତ୍ ଚାର୍ଜ କରିଛନ୍ତି, ବାଡ଼େଇଛନ୍ତି।
ଯେଉଁମାନେ ଯଦି ଅଭିଯୋଗ କରିଛନ୍ତି, ମୋର ବି ତାଙ୍କର ଯଦି ଆପଣ ବର୍ତ୍ତମାନ ଦେଖିବେ ଭିଡ଼ିଓ ରେକର୍ଡ଼ିଂରେ ହେଇଛି। ମୋତେ ସେମାନେ କହିଲେ ତୁମେ ଲକ୍ଷେ ଟଙ୍କା ନିଅ, ବସିଯାଅ। ତାଙ୍କର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ବି ଅଛି, ନୋଟ୍ ଫୋଟୋ ବି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଇ ପାରିବି। ଆଜି ଯଦି ସେମାନେ କହୁଛନ୍ତି ମୁଁ ଅନ୍ୟାୟ କରୁଛି ବୋଲି, ତାହେଲେ ମୋର କିଛି କହିବାର ନାହିଁ।
ତାର ପଇସା ଅଛି, ସେ ଏଇନା ଯାହା କରିପାରିବ। ଆଉ ଆମେ ଆଉ ତା ସାଙ୍ଗେ ସମାନ ହେଇପାରିବୁନି ଝିଅ ନା।
ଆଚ୍ଛା, ଯଦି ପୋଲିସ ତଦନ୍ତ କରେ ଆପଣ ସ୍ୱାଗତ କରିବେ?
ହଁ।
ଅଭିଯୋଗ ତାଙ୍କ ତ ଇଲେକ୍ସନ ପାଇଁ ମାରପିଟ ହେଇଛନ୍ତି କହିକି ଅଭିଯୋଗ ହେଇଥିଲା।
ଟଙ୍କା ଦିଆ ଅଭିଯୋଗ ଥିଲା, ଲକ୍ଷେ ଟଙ୍କା ଦେଇଥିଲେ ବୋଲି ଅଭିଯୋଗ ହେଇଥିଲା।
ସାର୍, ଆଜି ପୋଲିସ ଯାଇଛନ୍ତି କାଁ?
ହଁ, ଯାଇଛନ୍ତି।